ନମସ୍କାର ଫ୍ରେଣ୍ଡ, ସୁଚିସ୍ମିତା କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଟମାଟର ଚଟଣିର ରେସିପି ନେଇକି ଆସିଛି।
ଟମାଟୋ ଚଟଣି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର: ଟମାଟର, କଞ୍ଚା ଲଙ୍କା, ଅଏଲ୍, ଏଠି ଛୁଙ୍କ ମାରିବା ପାଇଁ ଭୃଷଙ୍ଗ ପତ୍ର, ଜାଇ, ଶୁଖିଲା ଲଙ୍କା, ରସୁଣ ଆଉ ଧନିଆ ପତ୍ର, ଏ ହେଉଛି ହେଙ୍ଗୁ, ହେଉଛି ଜିରା, ଏ ହେଉଛି ତେନ୍ତୁଲି, ରସୁଣ। ଏତିକିରେ ଆମେ ଟମାଟୋ ଚଟଣି ବନେଇବା। ଫାଷ୍ଟ ଆମେ ଅଏଲ୍ ଦେବା, ତାପରେ ଜିରା ପକାଇବା।
2 ମିନିଟ୍ ପାଇଁ ଆକୁ ଏମିତି ଛାଡ଼ିଦେବେ, ସେ ଅଏଲ୍ରେ ସିଝିଯିବ। ଓ ପୁରା ଏବେ ହେଇସାରିଲାଣି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଅଏଲ୍ ନେବା, ସେତେବେଳେ ଆମେ ଅଏଲ୍ ନେଇଥିଲେ ତ ଲାଇଟିଂ ଅଏଲ୍ ନେବେ। ଟମାଟୋ ଚଟଣୀ ଏବେ ରେଡ଼ି ହେଇଯାଇଛି। ଆକୁ ଆପଣ ଇଟିଲି କିମ୍ବା ଦୋସା ସହିତ ଖାଇପାରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, thanks.